ପର କରିଦେଲେ ପୁଅ। ମାକୁ ମଶାଣି ଆଣି ଅନ୍ତିମ ସଂସ୍କାର କଲେ ଚାରି ଝିଅ। ଏପରିକି ମାର ମୃତଦେହ କାନ୍ଧେଇବାକୁ ମଧ୍ୟ ଆସିଲାନି। ଶେଷରେ ମାକୁ କାନ୍ଧ ଦେଇ ସ୍ୱର୍ଗଦ୍ୱାର ନେଲେ ଚାରି ଝିଅ। ମା ମୃତଦେହକୁ 4 କିଲୋମିଟର କାନ୍ଧେଇ ଚାଲି ଚାଲି ଯାଇଥିଲେ ସ୍ୱର୍ଗଦ୍ୱାର। ନୂଆବର୍ଷରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ପୁରୀରୁ ଦେଖିବାକୁ ମିଳିଛି। ଦିନକୁ ଦିନ ମାନବିକତା ହଜିଯାଉଛି। ଜନ୍ମ କଲା ମାକୁ ମଧ୍ୟ ଯତ୍ନ ନେବା ତ ଦୂରର କଥା, ମଲା ପରେ କାନ୍ଧ ଓ ମୁଖାଗ୍ନି ଦେବାକୁ ନ ଆସିବା ଭଳି ଅଭାବନୀୟ ଘଟଣା ପୁରୀରେ ଦେଖିବାକୁ ମିଳିଛି। ଶେଷରେ ବିବାହିତା ଚାରି ଝିଅ କାନ୍ଧରେ ମାକୁ ନେଲେ ସ୍ୱର୍ଗଦ୍ୱାର। ଗତକାଲି ନୂଆବର୍ଷରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ବଡ଼ଦାଣ୍ଡରେ। ପୁରୀ ମଙ୍ଗଳାଘାଟର 80 ବର୍ଷିୟା ମା ଜଟି ନାୟକଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ଦୁଇ ପୁଅ ଥାଇ ମାର ମୃତ୍ୟୁ ଖବର ପାଇ ମଧ୍ୟ ଘରକୁ ଆସିବାକୁ ଉଚିତ ମନେ କଲେନି। ଶେଷରେ ସ୍ୱାର୍ଥପରତା ଓ ବିବେକହୀନତା ଆଗରେ ମାନବିକତା ଜିତିଛି। ଚାରି ଝିଅ ସୀତାମଣି ସାହୁ, ସୁଶୀଳା ସାହୁ, ସୁମିତ୍ରା ସାହୁ ଓ ସରସ୍ୱତୀ ସାହୁ ସାହି ବାସିନ୍ଦାଙ୍କ ସହଯୋଗରେ ମାଙ୍କ ଶବକୁ କାନ୍ଧେଇ ଦୀର୍ଘ 4 କିଲୋମିଟର ଚାଲି ଚାଲି ଯାଇ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିଛନ୍ତି। ମା ବୋଝ ବୋହି ସମସ୍ତଙ୍କୁ ମଣିଷ କରିଥିଲେ। ବସ୍ତାରେ ମୁଢ଼ି ଧରି ସାହି ସାହି ବୁଲି ବିକି ଯାହା ପଇସା ଆଣନ୍ତି, ସେଥିରେ ନିଜ ପିଲାଙ୍କ ତୁଣ୍ଡରେ ଦେଇଥିବା ମା କିନ୍ତୁ ନିଜ ପୁଅଙ୍କ ଦ୍ୱାରା ଅବହେଳାର ଶିକାର ହୋଇଥିଲେ। ଏଭଳିକି ବିଜୁଳି ଓ ପାଣି ଦେଉନଥିଲେ ପୁଅ। ମା ଛାଡ଼ି ଚାଲିଯିବା ପରେ ମଧ୍ୟ କାନ୍ଧେଇବାକୁ ଆସିଲେ ନାହିଁ। ଶେଷରେ ଦିଅର କୁଞ୍ଜ ମୁଖାଗ୍ନି ଦେଇଥିଲେ। ଶବଦାହକୁ ନେଇ ଗତକାଲି ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ବି ହୋଇଥିଲା। ତେବେ ସାହି ବାସିନ୍ଦାଙ୍କ ସହଯୋଗରେ ଶବଦାହ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏହି ଚାରି ଝିଅ।
हरि नाम सत्य है, हरि नाम सत्य है, हरि नाम सत्य है।
15 ବର୍ଷ ତ, 10-15 ବର୍ଷ ହେଲାଣି ଖାଇବାକୁ ଦଉନାହାନ୍ତି, ଘରେ ରଖେଇ ଦେଲେନି, ଆଉ ଲାଇନ୍ ଦେଲେନି, ଘର ଭାଙ୍ଗିଲେ, ପଞ୍ଜର ଭାଙ୍ଗିଲେ, ପାଣି ମୁନ୍ଦେ ଦେଲେନି। ଆଉ ଡାକ୍ତରଖାନା ଆମ୍ବୁଲାନ୍ସ ଲଗେଇ ଦୁଆରୁ ନେଲି ଯେ ଦେଖିବାକୁ ଟିକେ ଗଲେନି, ଘରେ ଆଣିକିରି ପକେଇଲି ଯେ ଆଇଲେନି ଟିକେ। ଆଉ ଏମିତିକା ତ ସବୁ, ଆଉ ମେଡ଼ିକାଲ ଟିକେ ଦେଖିବାକୁ ଗଲେନି ବି।
ତାକୁ କିଏ କଲା? କିଏ ସେ?
ମୁଁ କଲି ସବୁ।
କିଏ ମାକୁ ପଚାରିଲେ?
ଭାଇମାନେ ପଚାରିଲେନି।
ତମ ଭାଇଙ୍କ ନା, ତମ ଭାଇ ଦିଙ୍କ ନାଁ କଣ?
ଲଖିଆ କୁମାର ପଚାରିଲେ, କେହି ଖାଇବାକୁ ଦେଲେନି, ଘର ଦ୍ୱାର ରଖେଇ ବସେଇ ଦେଲେନି, ମା ଝିଅ ଦେଇକି କାଢିଦେଲେ।
ତମରି ପାଖରେ ବୁଢୀ ମଲା?
ବୁଢୀ ଝିଅ ପାଖରେ ପଇଲା, ବଡ ଆରେ ମଲା। ଘର କରିଥିଲା ବୋଝ ମୁଣ୍ଡେଇକିରି, ଘରେ ରହିପାରିଲାନି କି ଖାଇପାରିଲାନି କି ମରିଗଲା।
ଥାନାକୁ କେତେଥର ଯାଇଛ?
ଝିଅ ପାଖରେ।
ଥାନାକୁ କେତେଥର ଯାଇଛ?
ଥାନାକୁ କେତେ ଥର ଗଲୁ, ସେଥିରେ ବି ସେ ଚେତିଲେନି, କିଛି ବି କଲେନି। ଏଇନା ମଲା ସବୁକୁ ନବାକୁ ଆଇନ୍ତି, ଆମ ନାଁରେ କେସ୍ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି।
ଆଣିଦେବୁ, ମାରିଦେବୁ ବୋଲି ଏମିତି କହିକିରି ମୁଁ ବି ତାଙ୍କ ପାଖରେ ଥିଲି, ମା ପାଖରେ। ମୁଁ ରୋଜଗାର କରିକି ମାଆକୁ ବି ପୋଷିଛି 10-12 ବର୍ଷ ହେଲା। ଏବେ ମୁଁ ବର୍ଷ ହେଲା ମୁଁ ବାହା ହେଇକିରି ଗଲି। ମୋ ମନକୁ ମନ ନିଜେ ଭଲ ପାଇକିରି ମୁଁ ନେଇକିରି ଗଲି, କିନ୍ତୁ ସେ ଟଙ୍କାକର ଜିନିଷ ମୁଁ ନେଇନି କି ମୋତେ ଟଙ୍କାକର ଜିନିଷ ଦେଇନାହାନ୍ତି।
ତମ ଶାଶୁ କେମିତି ମଲେ, କେମିତି ପ୍ରକାର ଅବସ୍ଥାରେ ମଲେ କୁହ।
ମୁଁ ସବୁ ଜିନିଷ ଆଣିକିରି ଦିଏ ଚଳିବାକୁ।
ଦେହ ଭଲ ଥିଲା, ମୋ ଘରକୁ ଯାଇଥିଲେ, ଦେଢ଼ ମାସ 2 ମାସ କାଳ ରହିଲେ। 2 ମାସ ଭିତରେ ମୋତେ କହିଲେ, ଧନରେ ତୁ ମୋର ବଡ଼ ପୁଅ, ଇଏ ଆଙ୍କୁ କେମିତି କ'ଣ କରିବି ମୁଁ କିଛି ଚିନ୍ତା କରିପାରୁନି। ସେମାନେ ମୋତେ ହଗିଲେ ମୁତିଲେ, ଏଭଳିଆ ମୋତେ ଟିକେ ଥାବାସ ଦେଲେନି। ମୁଁ ଯେଉଁ ଘରେ ରହିଲି ସେ ଘରେ ତାଙ୍କ ବାସନ କୁସନ ଗୁଡ଼ାକ ପୁରେଇ ଦେଲେ, ମୋତେ ବି ସେ ଘରେ ରଖେଇ ଦେଲେନି। ଆଉ ଏବଂ ଘରେ ଯଦି ମୁଁ ଚୁଲା ଉଠା ଚୁଲିଟେ କରିକିରି ଦୁଇଟା ଫୁଟେଇଲି, ସେଥିରେ ହଗିଦେଲେ। ଲାଷ୍ଟକୁ ମୋତେ ରଖେଇ ଦେଲେନି। ମୁଁ ଫେଣେ ଗୁହ ମୁତରେ ପଡ଼ିଛି, ରୋଗ ବସ୍ତରେ ପଡ଼ିଛି, ଡାକୁଛି ଦୁଇ ପୁଅକୁ, ଦୁଇ ବୋହୂଙ୍କୁ, ନାତିକି ଡାକୁଛି, କେହି ଆହାପଦେ କରିବାକୁ ନାହାନ୍ତି। ଗାଁ ଲୋକ ଶୁଣିକିରି ଝିଅମାନଙ୍କୁ ଡାକିକିରି ଏବଂ ତାଙ୍କୁ ନେଇକି ଡାକ୍ତରଖାନା ଆମ୍ବୁଲାନ୍ସ ଲଗେଇ ଡାକ୍ତରଖାନା ନେଇକିରି ଗଲେ। ସେଠି ଯାଇକିରି ଔଷଧ ମୌଷଧ ଚିକିତ୍ସା କଲେ ଏବଂ ଡାକ୍ତର କହିଲେ ଯେ ବୁଢ଼ୀର ପରିସ୍ଥିତି ଭଲ ଆଉ ନାହିଁ, ପିଲାମାନେ ତାଙ୍କୁ ଯାହା ଯେମିତି ଅଛି ସେବା ସୁସ୍ଥ କରିକି ତାଙ୍କୁ ଭଲରେ ରଖ, ଏତିକି କହିଲେ।
ମେଡିକାଲରୁ କୋଉଠିକି ଆସିଲେ?
ମେଡ଼ିକାଲ ଘରକୁ, ଝିଅ ଘରକୁ ଗଲେ। ପୁଅମାନେ ମେଡ଼ିକାଲକୁ କେହି ଗୋଟିଏ ଲୋକ ପିଲା ତାଙ୍କର କେହି ଗଲେ। ପୁଅମାନେ କେହି ପଚାରିଲେ ନାହିଁ।
10 ବର୍ଷ ଖାଇବା ପିଇବାକୁ
10 ବର୍ଷ 12 ବର୍ଷ ହେଲା ବୁଢ଼ୀ ଏପଟ ସେପଟ ହେଲେ ତାକୁ ମୁଠେ କେହି ଖାଇବାକୁ ଦେଉନାହାନ୍ତି। ଆଉ ଏଥିରୁ ଆମେ ଜୋଇଁମାନେ ଅଛୁ, ତାକୁ ଜନ୍ମ ହେଇଛୁ ତାଙ୍କଠୁ, ତାଙ୍କୁ ସଂସ୍କାର କରିବାକୁ ଆସିଛୁ। ଆଉ ଆପଣ ଯାହା ବିଚାର କରିବେ, ଆପଣଙ୍କ କଥାରେ ସମ୍ମତ। ଆଉ
ପୁରୀରୁ ଭଗବାନ ପୂଜା ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।